Hello my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଏଏସ୍ ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ। ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଆମେ ଡିସ୍କସନ୍ କରିବା କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। A consolidated fund of India ଉପରେ ୟୁପିଏସସି ଆଇଏଏସ୍ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିଛି ଅନେକ ଥର ଏବଂ ଓପିଏସସି ଓଏଏସ୍ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିଛି। ତେଣୁ ଖୁବ୍ କମ୍ ସମୟ ଭିତରେ ଚାଲନ୍ତୁ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସନ୍ କରିବା। First thing is that this Consolidated Fund of India is nothing but, under Article 266 of Indian Constitution, it is a fund in which all government receipts are deposited and all government, you can say, payments are done from this fund. ମାନେ ଅନ୍ୟ ଅର୍ଥରେ କହିବାକୁ ଗଲେ ଭାରତୀୟ ସମ୍ବିଧାନର Article 266, Article 266 of Indian Constitution says that all receipts and all credits, right? ମାନେ all receipts and all credits ଏ ସବୁ ହବ କୋଉଠିକି? ଏଇ କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆକୁ। ଏବଂ all ଡେବିଟ୍ସ, ମାନେ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ବି ହବ ସବୁ କୋଉଠୁ ନା ଏଇ କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆରୁ। ଆଉ ଟିକେ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାରତୀୟ ସମ୍ବିଧାନର ଯୋଉ ଆର୍ଟିକଲ ଅଛି 266, 266 ଧାରାରେ ବା ଆର୍ଟିକଲରେ କ'ଣ ଅଛି ନା ଯେତେକ ଗଭର୍ଣ୍ଣମେଣ୍ଟର ସବୁ income, whatever the government do income from different sources, ଯେତେ ବି ସୋର୍ସରୁ ଗଭର୍ଣ୍ଣମେଣ୍ଟ ଇନକମ୍ କରନ୍ତି, ତାର ଯୋଉ ରିସିପ୍ଟ ଅଛି, ମାନେ ରିସିପ୍ଟ ମାନେ ଏଇ ଫଣ୍ଡରେ ଆସିକରି ଆଡ୍ ହବ, ଠିକ? ଏବଂ ଯୋଉଟା ବି କ୍ରେଡିଟ୍ ହବ, ସେଇ ଏକା କଥା, ଇଏ ମଧ୍ୟ ଏଇଠି ଆଡ୍ ହବ। କୋଉ ଆର୍ଟିକଲ ଅଛି? Article 266 of Indian Constitution. ଏବଂ ଯେତେକ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ବି ହବ, ତ କୋଉଠୁ ହବ? ଇଏ ମଧ୍ୟ ଡେବିଟ୍ ହବ, ଖର୍ଚ୍ଚ ଯୋଉ ହବ ଇଏ ମଧ୍ୟ ଏଇ ଫଣ୍ଡରୁ ହବ। କଣ୍ଡିସନ ହଉଛି କ'ଣ? ନୋ ଫଣ୍ଡ, ମାନେ ମନି ଯୋଉ ଏଇ ଫଣ୍ଡରୁ, no funding can be possible without prior approval of Parliament. ମାନେ ଇଏ ଫଣ୍ଡର ୟୁଟିଲାଇଜ କରିବା ପାଇଁ ହେଲେ ପାର୍ଲାମେଣ୍ଟାରୀ ଆପ୍ରୁଭାଲ ଦରକାର। ମାନେ ଲ ଅନୁଯାୟୀ parliamentary approval is necessary. ପାର୍ଲାମେଣ୍ଟର approval ବିନା କୌଣସି ମନି ବା କୌଣସି ଅର୍ଥ ବା ରେଭିନ୍ୟୁ ଏ ଫଣ୍ଡରୁ ଖର୍ଚ୍ଚ ହେଇପାରିବ ନାହିଁ। Means simply you can say that any money withdrawn from this Consolidated Fund of India must be approved by the Parliament. ବୁଝି ହେଉଛି କଥାଟା? ତେଣୁ ମୋଟାମୋଟି ଭାବରେ ଆପଣ ଜାଣିବା ଦରକାର ଦୁଇଟା ପଏଣ୍ଟ ଯେ ଗଭର୍ଣ୍ଣମେଣ୍ଟର ଯେତକ ଇନକମ୍ କୋଉ ଫଣ୍ଡରେ ରହୁଛି? କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆ। ଗଭର୍ଣ୍ଣମେଣ୍ଟର ଯୋଉ ଲିଗାଲ ପେମେଣ୍ଟସ ହଉଛି, ସେ ଲୋନ୍ ହଉ ବା ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ହଉ ବା ଯେକୌଣସି ଡେଭଲପମେଣ୍ଟ ୱାର୍କ ହଉ ପୁରା ଆମ ଦେଶରେ, ସେଇଟା କୋଉଠି ହଉଛି? କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆରୁ। ୟା ବିଷୟରେ କୋଶ୍ଚିନ୍ ଆସିଛି ବହୁତ ଥର ଯେ ସମ୍ବିଧାନ କୋଉ ଆର୍ଟିକଲରେ ଅଛି। ତ ଏଇଟା ମନେ ରଖିବେ, ଆର୍ଟିକଲ 266। ସୋ ତିନିଟା କଥା ଆପଣ ମନେ ରଖିବେ। ଗୋଟେ ହେଲା Article 266 talks about Consolidated Fund of India. ଦ୍ୱିତୀୟ କଥା ମନେ ରଖିବେ, ଅଲ୍ ରିସିପ୍ଟସ, ଯୋଉଟା ସବୁ ଗଭର୍ଣ୍ଣମେଣ୍ଟର ଇନକମ୍ ଅଛି ବା କ୍ରେଡିଟ୍ସ, ସବୁ ଏଇ ଜାଗାରେ ହୁଏ। ତୃତୀୟ କଥା ମନେ ରଖିବେ, all types of legal payments are done from this Consolidated Fund of India, but without prior, ମାନେ approval ବିନା, prior approval parliament ବିନା ହେଇପାରିବ ନାହିଁ। ମାନେ parliament approval is must, right? ନହେଲେ ତ ଯେତେବେଳେ ନାହିଁ ସେତେବେଳେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଦବ ନା। ତ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟର ଆପ୍ରୁଭାଲ ଆଣିକିରି ଇଏ ଖର୍ଚ୍ଚ କରିପାରିବ। This is all about your, you can say, Consolidated Fund of India. Thank you very much.